ଗାଇସ୍, ମୁଁ ସେଠି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ତ ଆପଣମାନେ ଆଜି ମୋ ଚ୍ୟାନେଲର ଭିଡ଼ିଓରେ ଦେଖିପାରିବେ ଯେ ମୁଁ ସୁପର ହିରୋ ସିଦ୍ଧାର୍ଥ ସାର୍ଙ୍କ ସହିତ କେଉଁଠି ଭେଟ ହେଲି, କେମିତି ତାଙ୍କ ସହିତ ମୋ ଦେଖା ହେଲା, ସେ କେଉଁଠିକି ଆସିଥିଲେ, କେମିତି କ'ଣ, ଆପଣ ମୋ ଭିଡ଼ିଓରେ ଦେଖନ୍ତୁ, ସବୁ ଜାଣିପାରିବେ। ତ let's C.
ତ ଆମେ ଏବେ ଆସିଛୁ ମଇତାପୁର ମହୋତ୍ସବକୁ, ଯେଉଁଟାକି ଅର୍ଗାନାଇଜ୍ କରିଥିଲେ ମୋର ଗୋଟେ ବଡ଼ ବାପା। ତ ସେ ମହୋତ୍ସବଟା ଅର୍ଗାନାଇଜ୍ କରିଥିଲେ। ମହୋତ୍ସବ 5 ଦିନ ହେଇଥିଲା। ତ ସେଠି ମହୋତ୍ସବକୁ ସେ ବହୁତ ସାରା ସବୁଦିନ କିଛି କିଛି ଫିଲ୍ମ ଷ୍ଟାରମାନଙ୍କୁ ଇନଭାଇଟ୍ କରିଥିଲେ। ଆଉ ଆମେ ଯେଉଁଦିନ ମଇଦାପୁର ମାନେ ଆମ ଗାଁକୁ ଯାଇଥିଲୁ, ତ ସେଦିନ ଷ୍ଟେଜ୍ ପରଫର୍ମାନ୍ସ ଦେବା ପାଇଁ ଆସିଥିଲେ ସିଦ୍ଧାନ୍ତ ମହାପାତ୍ର ଆଉ ଅନ୍ତରା ଚକ୍ରବର୍ତ୍ତୀ। ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରି ଏବେ ଆପଣମାନେ ଦେଖନ୍ତୁ ସିଦ୍ଧାନ୍ତ ମହାପାତ୍ର ଆଉ ଅନ୍ତରା ଚକ୍ରବର୍ତ୍ତୀଙ୍କର ଷ୍ଟେଜ୍ ପରଫର୍ମାନ୍ସ।
ତୋ ମୁହଁ ସାରା କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ତ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you, lots of love.